ଆହୁରି ମହଙ୍ଗା ହେବ ବ୍ୟାଙ୍କ ଋଣ। ଲଗାତାର ତୃତୀୟ ଥର ପାଇଁ ରେପୋ ରେଟ୍ରେ ବୃଦ୍ଧି କରିଛନ୍ତି ରିଜର୍ଭ ବ୍ୟାଙ୍କ। ଏଥର ରେପୋ ରେଟ୍ 0.50 ବୃଦ୍ଧି ପାଇ 5.40%ରେ ପହଞ୍ଚିଛି। ଦେଶରେ ଦରବୃଦ୍ଧିକୁ ନିୟନ୍ତ୍ରଣ କରିବାକୁ ଏପରି କରାଯାଉଛି ବୋଲି କହିଛନ୍ତି ଆର୍ବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ମେଠାରୁ ଏଯାଏଁ ରେପୋ ରେଟ୍ 1.40% ବଢ଼ିଛି। କୁହାଯାଉଛି, ସରକାର ଏବଂ ରିଜର୍ଭ ବ୍ୟାଙ୍କର ମିଳିତ ପ୍ରଚେଷ୍ଟାରେ ମହଙ୍ଗା ସମସ୍ୟା ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି। କେବଳ ଭାରତ ନୁହେଁ, କରୋନା ପରେ ସାରା ବିଶ୍ୱରେ ଦରଦାମ ବୃଦ୍ଧି ଜନିତ ସମସ୍ୟା ଦେଖାଦେଇଛି। ବିଶ୍ୱର ବଡ଼ ବଡ଼ ଦେଶ ଆର୍ଥିକ ସମସ୍ୟା ଦେଇ ମଧ୍ୟ ଗତି କରୁଛନ୍ତି। ଏପରି ସ୍ଥିତିରେ ଦେଶର ଆର୍ଥିକ ମେରୁଦଣ୍ଡକୁ ସଳଖିବାକୁ ଆମେରିକା, ବ୍ରିଟେନ, ପାଶ୍ଚାତ୍ୟ ଦେଶ ନିଜ ନିଜ ବ୍ୟାଙ୍କ ଋଣଗୁଡ଼ିକ ଉପରେ ସୁଧ ହାରରେ ବୃଦ୍ଧି କରିଥିବା ଜଣାପଡ଼ିଛି।